ଫରେଷ୍ଟର ବାବୁଙ୍କ ପୁଳା ପୁଳା ସୁନା ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କା ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଭିଜିଲାନ୍ସ ଜାଲରେ କୋରାପୁଟ ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରିଛି ଭିଜିଲାନ୍ସ। ଫରେଷ୍ଟର ବାବୁଙ୍କ ରାଜଉଆସ ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଝଲସି ଯାଇଥିଲା। ଭୁବନେଶ୍ୱର ଝାରପଡ଼ାରେ ଦୁଇଟି ତିନି ମହଲା ଘର, ଜଗତସିଂହପୁର ମୁକୁନ୍ଦପୁରରେ ଥିବା ପୈତୃକ ଘର, କୋରାପୁଟ ସିମିଳିଗୁଡ଼ା ଅଫିସ ଓ କ୍ୱାର୍ଟର୍ସରେ ଚଢ଼ଉ କରିଛି ଭିଜିଲାନ୍ସ। ଫରେଷ୍ଟରଙ୍କ ପ୍ରାୟ କେଜିଏ ସୁନା ଅଳଙ୍କାର ସହିତ ଦାମୀ ଝୁମର, କାଠର ରାଧାକୃଷ୍ଣ ମୂର୍ତ୍ତି, ରୂପାର ହାତୀ, ଭୁବନେଶ୍ୱର ଝାରପଡ଼ାରେ ଦୁଇଟି ବିଶାଳ ବହୁତଳ ପ୍ରାସାଦ, ସାତଟି ଦାମୀ ପ୍ଲଟ୍, ପ୍ରାୟ 1 କିଲୋ ସୁନା, ନଗଦ 8,70,000 ଟଙ୍କା, ବିଦେଶୀ ମୁଦ୍ରା ସହିତ ଗୋଟିଏ ଫୋର୍ ହ୍ୱିଲର ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ଏବଂ ଭିଜିଲାନ୍ସ ଏସବୁକୁ ଜବତ କରିଛି। ସିମିଳିଗୁଡ଼ାରେ 1250 ବର୍ଗଫୁଟର କୋଠା ଠାବ କରିଛି ଭିଜିଲାନ୍ସ। ବ୍ୟାଙ୍କ ଜମା, ପୋଷ୍ଟାଲ ସଞ୍ଚୟ ଓ ଅନ୍ୟାନ୍ୟ ନିବେଶର ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ଦ୍ୱାରା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ତେବେ 1988 ମସିହାରୁ କୋରାପୁଟ ବନଖଣ୍ଡରେ ମାତ୍ର 625 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ। ତେବେ ବାବୁ ଚାକିରି ଭିତରେ ରହି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, 625 ଟଙ୍କାରୁ କୋଟିପତି ଏବଂ ଇଏ ଯାତ୍ରାରେ ଆମେ ଦେଖୁଛେ କିଭଳି ଭାବରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଭିଜିଲାନ୍ସ ଯାଞ୍ଚ କରୁଛି।
ନିହାତି ଭାବରେ ଦୀପ୍ତି, ଯାହା ଭିଜିଲାନ୍ସ ଏସ୍ପି ସୂଚନା ଦଉଥିଲେ, ବାବୁଙ୍କର ବିଦେଶ ଗସ୍ତର ଟ୍ରାଭେଲ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ମାଲେସିଆ, ଥାଇଲାଣ୍ଡ ଭଳି ଅନେକ ବିଦେଶ ଗସ୍ତ କରିଛନ୍ତି ଏ ବାବୁ ଜଣକ। କେବଳ ସେତିକି ନୁହେଁ, ବିଟକଏନରେ ମଧ୍ୟ ଟଙ୍କା ନିବେଶ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏଯାବତ ଯାହା ଆକଳନ କରାଯାଉଛି, 9,28,000 କେବଳ ନଗଦ କ୍ୟାଶ ଘରୁ ମିଳିଛି। ତା ସହିତ 67 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପାଞ୍ଚଟି ଲୋକେସନ, ଭୁବନେଶ୍ୱରର ଦୁଇଟି, କୋରାପୁଟର ଦୁଇଟି ଏବଂ ଜଗତସିଂହପୁରରେ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆପଣ ଯାହା ଭିଜୁଆଲରେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଆଲିଶାନ ଘର ତିଆରି କରିଛନ୍ତି, ଫରେଷ୍ଟ ଗାର୍ଡରୁ ଫରେଷ୍ଟର ହୋଇଛନ୍ତି, ମାସିକ ଦରମା 625 ଟଙ୍କା। 1988 ମସିହାରୁ ଚାକିରି କାଳ ଆରମ୍ଭ ହୋଇଥିଲା, କିନ୍ତୁ ଏବେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସେ ସାଜିଛନ୍ତି। ଘରୁ 12 କୋଟି ଟଙ୍କାର କେଜିଏ ସୁନା ଗହଣା ମିଳିଛି। ତା ସହିତ 250 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରାଯାଇଛି। କେବଳ ସେତିକି ନୁହେଁ, ନାମୀ ଦାମୀ କମ୍ପାନୀର ଘଣ୍ଟା ଜବତ କରାଯାଇଛି, ଯାହାର ମୂଲ୍ୟ ଗୋଟେ ଗୋଟେ ଘଣ୍ଟାର ଦାମ 1.5 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବାବୁଙ୍କର ସଉକ ଏତେ ଥିଲା ଯେ ଯେହେତୁ ଜଙ୍ଗଲ ବିଭାଗର ଅଧିକାରୀ ଭାବେ ସେ ଚାକିରି କରନ୍ତି, ଘରେ ତାଙ୍କର ଶାଳ, ପିଆଶାଳ ଭଳି ଯୋଉ କୁହନ୍ତି ଶାଗୁଆନ କାଠରେ ନିର୍ମିତ ହାତୀ ଘୋଡ଼ାର ମୂର୍ତ୍ତି ମଧ୍ୟ ତିଆରି କରିଥିଲେ। ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରି ଘରକୁ ସୁସଜ୍ଜିତ କରିଥିଲେ। ଅର୍ଥାତ୍ 625 ଟଙ୍କା ମାସକୁ ଦରମା ପାଉଥିବା ଯୋଉ କ୍ୟାରିୟର ଆରମ୍ଭ କରିଥିବା ଏଇ ଫରେଷ୍ଟର ଏବେ କେମିତି ଏତେ କୋଟି କୋଟି ଟଙ୍କାର ସେ ମାଲିକ ହେଲେ, ଭିଜିଲାନ୍ସ ତାର ଛାନଭିନ ଜାରି ରଖିଛି। ଏବଂ ଯାହା ଅଭିଯୋଗ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ସବୁଠୁ ବଡ଼ କଥା, ଯୋଉ ବିଟକଏନରେ ସେ ଟଙ୍କା ନିବେଶ କରିଛନ୍ତି, ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଆକଳନ କରାଯାଇ ପାରିନାହିଁ। କେତେ ଟଙ୍କା ସେ ନିବେଶ କରିଛନ୍ତି ବିଟକଏନରେ, ତାକୁ ନେଇ ବିଭିନ୍ନ ଟେକ୍ନିକାଲ ଟିମ୍, ଚାର୍ଟାର୍ଡ ଏକ୍ସପର୍ଟଙ୍କ ଜରିଆରେ ସେ ସବୁକୁ ଆକଳନ କରାଯାଉଛି। ତାହାର ତଥ୍ୟ ଆସିଲେ ବାବୁଙ୍କର ସମ୍ପତ୍ତିର ତାଲିକା ହୁଏତ ବେଶ ଲମ୍ବା ହୋଇପାରେ ବୋଲି ଯାହା ସୂଚନା ମିଳୁଛି, ଦୀପ୍ତି।
ବିଲକୁଲ, ये ସମ୍ପତ୍ତିର ତାଲିକା ବେଶ ଲମ୍ବା ହୋଇପାରେ ଏବଂ ପୁରା ଆକଳନ ପରେ ସ୍ପଷ୍ଟ ହୋଇପାରିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଇଏ ବାବୁ ଜଣକ। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ମାନ୍ୟବର ଭିଜିଲାନ୍ସ ଜଜ୍ ଭୁବନେଶ୍ୱରଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ Niranjan Satapathy, forester, Semiliguda forest range under Koraput forest division, ତାଙ୍କର ପାଞ୍ଚଟି ସ୍ଥାନରେ ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତାଙ୍କର ଭୁବନେଶ୍ୱରରେ ଦୁଇଟି ତିନି ମହଲା ଘର, ଶିମିଳିଗୁଡ଼ାରେ ଗୋଟିଏ ଏକ ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ ସାତଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା ଏବଂ ତାଙ୍କ ଘରୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ପ୍ରାୟ 250 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର ଘରୁ ପ୍ରାୟ 9,28,000 ଟଙ୍କାର ଉର୍ଦ୍ଧ୍ୱ କ୍ୟାସ୍ ବରାମଦ କରାଯାଇଛି। ଆଉ ତାକୁ ଛାଡ଼ିକିରି ତାଙ୍କର ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲ ବିଟକଏନରେ ତାଙ୍କର ଡିପୋଜିଟ୍ ମଧ୍ୟ ମିଳିଛି। ଭୁବନେଶ୍ୱର ଘରେ ଲାଗିଥିବା ସବୁ ବିଭିନ୍ନ ଡେକୋରେଟିଭ, ଉଡେନ୍ ଡେକୋରେଟିଭ ଏବଂ ଆର୍କିଟେକ୍ଚରାଲ ୱାର୍କର ଜଣେ ଆର୍କିଟେକ୍ଚରଙ୍କର ସହାୟତାରେ ତାର ସବୁ ମୂଲ୍ୟାଙ୍କନ ଏବେ ଚାଲିଛି। ତାକୁ ଛାଡ଼ିକି ତାଙ୍କ ଘରେ ଥିବା ବିଭିନ୍ନ ପ୍ରକାର ଆର୍ଟିଫେକ୍ଟସ, ଯେଉଁ ଉଡେନର, ବ୍ରାସର ଏବଂ ଅଦର ମେଟେରିଆଲ୍ସର ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ଆମେ ଏକ୍ସପର୍ଟଙ୍କ ସହାୟତାରେ ତାର ମଧ୍ୟ ମୂଲ୍ୟାଙ୍କନ କରାଯାଉଛି।